ବ୍ଲକ ସମ୍ମୁଖରେ ସପରିବାରେ ଧାରଣା ଦେଲେ ଅନୁସୂଚିତ ଜାତିର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। 5ଟି ସରକାରଙ୍କ ପ୍ରତିଶ୍ରୁତିକୁ ଧିକ୍କାର କରିଛନ୍ତି ମହିଳା। ଅନୁସୂଚିତ ଜାତିର ବୋଲି ଘୃଣା କରି କିଛି ସରକାରୀ କର୍ମଚାରୀ ବ୍ୟାଙ୍କ ମିତ୍ର ପଦବୀ ପାଇଁ ବିଗତ ଦିନରେ ପରୀକ୍ଷାରୁ କରିଥିଲେ ବଞ୍ଚିତ। ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ନିଜର ପୁତ୍ରକୁ ଧରି 3-4 ମାସ ତଳେ ଉକ୍ତ ଘଟଣାର ନ୍ୟାୟ ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବିଡିଓ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ସେ ଧାରଣାରୁ ଓହରିଥିଲେ। 7 ଦିନର ସମୟ ଦେଇ 4 ମାସ ବିତି ଯାଇଥିଲେ ମଧ୍ୟ ସେ ନ୍ୟାୟ ପାଇବା ତ ଦୂରର କଥା, ଏବେ ନୂତନ ଗାଇଡଲାଇନ୍ ଆଳରେ ପୁନଃ ଆବେଦନ କରିବାରୁ ବଞ୍ଚିତ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଶ୍ରୁଭରା ନୟନରେ ବୟାନ ଦେଇଛନ୍ତି। ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକ ଅଞ୍ଚଳର। ଗଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ବ୍ୟାଙ୍କ ମିତ୍ର ପଦବୀ ପାଇଁ ସୀତା ମଲ୍ଲିକ ଆବେଦନପତ୍ର ପ୍ରଦାନ କରିଥିଲେ। କିନ୍ତୁ ଅନୁସୂଚିତ ଜାତିର ଲୋକ ବୋଲି ଛୁଆଁ ଅଛୁଆଁ ଭେଦଭାବ ରଖି ତାଙ୍କୁ ନ ଜଣାଇ ପରୀକ୍ଷା ହୋଇଥିଲା ବୋଲି ସୀତା ଜାଣିବା ପରେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। 7 ଦିନ ମଧ୍ୟରେ ଏହାର ତଦନ୍ତ କରି ସମାଧାନ କରିବାର ପ୍ରତିଶ୍ରୁତି ବିଡିଓ ମହୋଦୟ ଦେବା ପରେ ନିରୀହା ସୀତା ଆଶ୍ୱସ୍ତି ଲାଭ କରିଥିଲେ। ହେଲେ ଏ ଯାବତ ସେ ନ୍ୟାୟ ପାଇନାହିଁ ବୋଲି ପୁନଃ ବ୍ଲକ ସମ୍ମୁଖରେ ତାଙ୍କର ମା ଏବଂ ପୁତ୍ର ସହିତ ଧାରଣାରେ ବସିଥିବା ଦୃଷ୍ଟିଗୋଚର ହୋଇଛି। ତେବେ ସେ ନିଜର ବୟାନରେ କହିଛନ୍ତି ଯେ 5 ଦିନ ଆଗରୁ ସେ ବିଡିଓ ମହୋଦୟଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ ଯେ ଏ ବିଷୟରେ କୌଣସି ସମାଧାନ ନ କଲେ ସେ ପୁନଃ ଧାରଣା ଦେବେ। ସୋମବାର ପୂର୍ବାହ୍ନ 10 ଘଟିକା ଠାରୁ ସେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଦିବା 12 ଘଟିକାରେ ଖବର ସଂଗ୍ରହ ପର୍ଯ୍ୟନ୍ତ ବିଡିଓ ମହୋଦୟଙ୍କ ଗୃହରେ ତାଲା ଝୁଲୁଥିବା ହେତୁ ତାଙ୍କ ଅନୁପସ୍ଥିତି ଅଭିଯୋଗକାରିଣୀଙ୍କ ପ୍ରତି ଜାଣିଶୁଣି ଅଣଦେଖା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି 5ଟି ସରକାର ଏକ ପ୍ରହସନ ବୋଲି ସୀତା କହିଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।